ଆଜିଠୁ ସମୁଦ୍ରରେ ମାଛ ମାରିବା ଉପରେ କଟକଣା। ଆଗାମୀ ମେ 31 ତାରିଖ ଯାଏ ଏହି କଟକଣା ବଳବତ୍ତର ରହିବ। ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ପ୍ରକ୍ରିୟା ସରିବା ଯାଏ ମତ୍ସ୍ୟ ବିଭାଗ ପକ୍ଷରୁ ଏହି କଟକଣା ଲାଗୁ ହୋଇଛି। ସମୁଦ୍ରରୁ 20 କିଲୋମିଟର ମଧ୍ୟରେ ମାଛ ନ ମାରିବାକୁ କୁହାଯାଇଛି। ତେବେ ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ମହାନଦୀ ମୁହାଣ ଖୋଳାଯାଇ ନାହିଁ। ଏହାକୁ ନେଇ ମତ୍ସ୍ୟଜୀବୀମାନେ ଚିନ୍ତାରେ ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ଆଜିଠୁ ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଜାରି କରାଯାଇଛି। ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନେ କ'ଣ କହୁଛନ୍ତି?
ହଁ, ଦେଖ ପ୍ରବୀଣ, ଆଜିଠାରୁ ବର୍ତ୍ତମାନ 5 ମାସ 7 ମାସ ପର୍ଯ୍ୟନ୍ତ ସମୁଦ୍ରର ଯୋଉ କୂଳ ଅଛି 20 କିଲୋମିଟର ପର୍ଯ୍ୟନ୍ତ ମାଛ ମାରିବା ଉପରେ ବର୍ତ୍ତମାନ କଟକଣା ଲାଗୁ କରାଯାଇଛି। କାରଣ ଏହି ସମୟରେ ଯୋଉ କଇଁଛ ମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ କଇଁଛ ମାନେ କୂଳକୁ ଆସିଥାନ୍ତି, ତେଣୁ କଇଁଛ ମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏ କଟକଣାଟି ପ୍ରତ୍ୟେକ ବର୍ଷ ହିଁ ଲାଗୁ କରାଯାଇଥାଏ। ତେବେ ଯାହା ଦେଖାଯାଇଛି, ଋଷିକୁଲ୍ୟା ନଦୀ କଥା କୁହାଯାଉ କିମ୍ବା ଦେବୀ ନଦୀ କଥା କୁହାଯାଉ, ଏଇ ନଦୀର ଯୋଉ ମୁହାଣ ମୁହଁ ଅଛି ଏହାଠାରୁ ମାତ୍ର 20 କିଲୋମିଟର ଯୋଉ କୂଳ ଫିସିଂ କଥା କୁହାଯାଏ, ଯୋଉମାନେ କୂଳରେ ମାଛ ଧରୁଛନ୍ତି ସେମାନଙ୍କୁ ବାରଣ କରାଯାଇଛି। କାରଣ କଇଁଛ ମାନେ ସେ ସ୍ଥାନକୁ ଆସିଥାନ୍ତି, କୂଳକୁ ଆସିଥାନ୍ତି ଏବଂ ଅଣ୍ଡା ଦାନ ପ୍ରକ୍ରିୟା ସେମାନଙ୍କର ଆରମ୍ଭ ହୋଇଥାଏ। ତେଣୁ ସେମାନଙ୍କର ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ପାଇଁ ଏଇଟା କଟକଣା ଲାଗିଯାଇଥାଏ। କେବଳ ଏତିକି ନୁହେଁ, ଆମ ଯଦି କହିପାରିବା ଯଦି ଏପ୍ରିଲ ମାସ 15ରୁ ଜୁନ ମାସ 15 ତାରିଖ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମାଛ ମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ପାଇଁ ମଧ୍ୟ କଟକଣା ଲାଗିଯାଇଛି, ଏହାକୁ ନେଇ ମତ୍ସ୍ୟଜୀବୀ ମାନେ ବର୍ତ୍ତମାନ ଅତିଷ୍ଠ ହୋଇପଡିଛନ୍ତି। କାରଣ ଦୀର୍ଘ ସମୟ ଧରି ତାଙ୍କର ଯଦି 7 ମାସ କଥା କୁହାଯାଏ, ବର୍ତ୍ତମାନ କଇଁଛ ମାନଙ୍କ ପାଇଁ କଟକଣା ଲାଗୁ କରାଗଲା। ମାଛ ମାନଙ୍କ ପାଇଁ ଯଦି କଥା କୁହାଯାଏ, ସେତେବେଳେ ମାଛ ମାନଙ୍କ ପାଇଁ ମାସେ ପର୍ଯ୍ୟନ୍ତ ସେତେବେଳେ କଟକଣା କରାଗଲା। ଅନ୍ୟପଟେ ଯଦି କଥା କୁହାଯାଏ, ଲଘୁଚାପ ଜନିତ ବର୍ଷା କିମ୍ବା ଲଘୁଚାପ ଜନିତ ବାତ୍ୟା ଯୋଗୁଁ ସେତେବେଳେ ମଧ୍ୟ ସେମାନଙ୍କର ବୋଟ ବନ୍ଦ ରହିଥାଏ। ତେବେ ଯାହା ଦେଖାଯାଉଛି ଯେ ମତ୍ସ୍ୟଜୀବୀ ମାନେ ନିଶ୍ଚିତ ରୂପରେ ଆ ଉପରେ ପ୍ରଭାବିତ ହେଉଛନ୍ତି।
ହରିଶ୍ଚନ୍ଦ୍ର, ଗୋଟିଏ ପଟେ ଅଲିଭ ରିଡଲେଙ୍କର ସୁରକ୍ଷା, ଅନ୍ୟପଟେ ମତ୍ସ୍ୟଜୀବୀ ମାନଙ୍କର ଜୀବନ ଜୀବିକା, ଏହାକୁ ସନ୍ତୁଳନ କେମିତି ରଖାଯାଇପାରିବ?
ଅନେକ ସମୟରେ ମତ୍ସ୍ୟଜୀବୀ ମାନେ ମଧ୍ୟ ସେମାନେ ଦାବି କରିଛନ୍ତି, ଯେଉଁଭଳି ଭାବରେ ସେମାନେ ଚାହୁଁଛନ୍ତି ନିଶ୍ଚିତ ରୂପେ ଆମେ ମାଛ ଧରା ଉପରେ ଆମ କଟକଣା ହେଲେ ଆମେ ନିଶ୍ଚିତ କଇଁଛ ମାନଙ୍କ ସୁରକ୍ଷା ପାଇଁ ଆମେ ମାଛ ଧରା ବନ୍ଦ କରିବୁ। କିନ୍ତୁ ଯଦି ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ସେମାନଙ୍କର ଯୋଉ ଦୀର୍ଘ ଦିନ ଧରି ସେମାନଙ୍କର ଯୋଉ ବୋଟ ବନ୍ଦ ରହୁଛି, ଏହାଦ୍ୱାରା ମତ୍ସ୍ୟଜୀବୀ ମାନେ ଯେଉଁଭଳି ଭାବରେ ପ୍ରତ୍ୟେକ ପରୋକ୍ଷ ଭାବରେ ପାଖାପାଖି ଏଠି ପାରାଦୀପ ବନ୍ଦରରେ 50,000 ମତ୍ସ୍ୟଜୀବୀ ମାନେ ଏଇ ପ୍ରତ୍ୟେକ ପରୋକ୍ଷ ଭାବରେ ତା ଦେହରେ ଚଳପ୍ରଚଳ ହେଉଥିଲେ, ସେମାନଙ୍କ ଉପରେ ଯୋଉ ପ୍ରଭାବ ପଡୁଛି, ଆର୍ଥିକ ପ୍ରଭାବ ପଡୁଛି, ତାକୁ ଯଦି ସରକାର କିଛି ଦୃଷ୍ଟି ଦିଅନ୍ତେ, ସେମାନଙ୍କ ପାଇଁ ଯଦି କିଛି ଅନ୍ୟ ଉପାୟ ଚିନ୍ତା କରାଯାନ୍ତା, ଯୋଉ 20 କିଲୋମିଟର କଥା କୁହାଯାଏ, 20 କିଲୋମିଟର ଡିଷ୍ଟାନ୍ସ ଯଦି ସେମାନଙ୍କୁ ମାଛ ମାରିବା ପାଇଁ ଯଦି କିଛି ସୁଯୋଗ ଦିଅନ୍ତା, ତାହେଲେ ହୁଏତ ସେମାନଙ୍କର ମତ୍ସ୍ୟ ସମ୍ପଦ ନିଶ୍ଚିତ ଉପରେ ବଞ୍ଚି ପାରନ୍ତା।
ଧନ୍ୟବାଦ ହରିଶ୍ଚନ୍ଦ୍ର ଅଧିକ ସୂଚନା ପାଇଁ। ଆଗାମୀ ଦିନରେ ପ୍ରଶାସନ ହୁଅନ୍ତୁ ବା ସରକାର ହୁଅନ୍ତୁ, ଏ ଦିଗରେ କେତେ ଶୀଘ୍ର ବିଚାର କରିବେ ତା ଉପରେ ସମସ୍ତଙ୍କ ଅପେକ୍ଷା ରହିବ। ଆପଣଙ୍କୁ ଧନ୍ୟବାଦ ହରିଶ୍ଚନ୍ଦ୍ର ଅଧିକ ସୂଚନା ପାଇଁ।